ନମସ୍କାର, ଜୟ ଗୁରୁଦେବ ଭାଇ। ଆପଣଙ୍କ ନାଁଟା ଟିକେ?
ଭଗବତୀ ପ୍ରସାଦ ପଟ୍ଟନାୟକ।
ଭଗବତୀ ପ୍ରସାଦ ପଟ୍ଟନାୟକ। ଆଜି ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆସିଥିଲି ଏଠି ଗୋଟେ ଷ୍ଟାର୍ଟଅପ୍ ଉପରେ ଟିକେ ଡିସ୍କସନ୍ କରିବା ପାଇଁ। ଭାଇ ଭଗବତୀ ଭାଇ ଯିଏ, ସେ ଷ୍ଟାର୍ଟଅପ୍ ବୁଝୁଛନ୍ତି ଏବଂ ତାଙ୍କର ବଡ଼ ୟୁନିଟ୍ ଗୋଟେ ଅଛି ଏଇ ୟୁନିଭର୍ସିଟି ଭିତରେ। ଯେଉଁ ଟାଇପ୍ର ମ୍ୟାନେଜମେଣ୍ଟ କରାଯାଏ ଏବଂ ଯେତିକି ପିକ୍ଚର ମୁଁ ଦେଖିଲି, ଆ ଭିତରେ ଗୁଡ଼ାଏ ପ୍ରୋଗ୍ରାମ୍ ତାଙ୍କର ହେଇଛି। ମୁଁ ଟିକେ ଇଚ୍ଛା ହେଲା କି ଟିକେ ଡିସ୍କସନ୍ କରିବା ପାଇଁ ଯେ ଇମିଡ଼ିଏଟଲି ଆମର ଓଡ଼ିଶାର ଯୁବକଟେ ଦୁଇଟି ତିନୋଟି ବିଷୟ ଖାଲି କୁହନ୍ତୁ ଭାଇ, ଯେଉଁଥିରେ ସେ ଶିଖିବ ଏବଂ ନିଜେ ଗୋଟେ ଆରମ୍ଭ କରିବ। ତା ପାଇଁ ଆମେ କେଉଁ କେଉଁ ଟପିକ୍ ଉପରେ ଏକ୍ସରସାଇଜ୍ କରିସାରିଲେଣି, ଅର୍ଥାତ୍ ଓଡ଼ିଶାରେ ଆମେ କେତେ ଛୁଇଁଲା ଭଳିଆ ଜିନିଷ ଯେଉଁଟା ମାର୍କେଟରେ ଚାଲିବ, ଗୋଟେ ଯୁବକ ଇଣ୍ଟରେଷ୍ଟ ହେବ, ସେଇଭଳିଆ କେଉଁ କେଉଁ ଜିନିଷ ଉପରେ ଆପଣମାନଙ୍କର ଫୋକସ୍ ରହିଲାଣି ବା ଗୋଟେ ଯୁବକ ଆକୃଷ୍ଟ ହେବ?
ଓଡ଼ିଶା ଗୋଟେ ଷ୍ଟେଟ୍ ଯାହାର ବେସିକ୍ ପ୍ରଡକ୍ସନ୍ ହେଉଛି ଏଗ୍ରିକଲଚର୍ ଆଉ ଫୁଡ଼୍ ପ୍ରୋସେସିଂ। ସୋ ଆଣ୍ଡ ତା'ର ଯେଉଁ ପ୍ରକାର ଜିଓଗ୍ରାଫିଟା ହେଇଛି, ଡିଫରେଣ୍ଟ ପ୍ରଡ଼କ୍ଟ ଡିଫରେଣ୍ଟ ଜାଗାରେ ଆସୁଛି। ଯେମିତି କେଉଁଠି କଫି ହେଲା, କେଉଁଠି ଟି ହେଲା, କେଉଁଠି ଜଙ୍ଗଲ ଫରେଷ୍ଟ ପ୍ରଡ଼କ୍ଟସ୍ ହେଲା, କେଉଁଠି ଇଭେନ୍ ଆମର ନର୍ମାଲ ଯେଉଁଗୁଡ଼ାକ ଏବେ ଆସୁଛି ମଲ୍ଟିଗ୍ରେନ୍, ସେସବୁ, ତ ସେଇ ସବୁ ଜିନିଷ ଗୁଡ଼ାକ ଡିଫରେଣ୍ଟ ଜାଗାରେ ପ୍ରଡ୍ୟୁସ୍ ହେଉଛି।
ଗୋଟେ ଯୁବକ ଯଦି
ଏନି ବିଜନେସ୍ର ମୂଳ ଚିନ୍ତା ହେଉଛି ଯେ କେଉଁ ଜିନିଷଟା ଆମେ ବନେଇବା ଯେଉଁଟାକି ମାର୍କେଟରେ ଗୋଟେ ରିକ୍ୱାରମେଣ୍ଟ ରହିବ। ଯଦି ଆମେ ସେଇ ଜିନିଷଟା ଜାଣିକି ଗୋଟେ ଜିନିଷ ଷ୍ଟାର୍ଟ କରୁଛେ, ଦେନ୍ ସେଇଟା ସେ ମାଣ୍ଡିଆ ବି ହଉ କି ସେଇଟା କଫି ବି ହଉ କି ସେଇଟା ଧାନ ବି ହଉ, it will have its own target. ଆଉ ଏମିତି ସବୁ ଷ୍ଟାର୍ଟଅପ୍ ୟୁନିକର୍ନ ହେବ କି ମିଲିୟନାର ହେବ କି ବିଲିୟନାର ହେବ ବୋଲି ନାହିଁ। ମୁଁ ସେଇ ପ୍ରକାର ଷ୍ଟାର୍ଟଅପ୍କୁ, ସେଇ ପ୍ରକାର ଆଇଡ଼ିଆସକୁ ବି ଗ୍ରୋ କରାଉଛି, ଯିଏକି 20ଟା, 10ଟା, 15ଟା ଲୋକକୁ ଚାକିରି ଦେଇକି, 10ଟା ଲୋକ ପାଖରୁ କଞ୍ଚାମାଲ ଆଣିକି, 10ଟା ଲୋକକୁ ବାଣ୍ଟିକି ପ୍ରୋସେସ୍ କରେଇକି 500 ଲୋକଙ୍କୁ ସପ୍ଲାଏ କରୁଛି ଆଉ 50 ଲୋକଙ୍କୁ ପୋଷୁଛି। ସେତିକି ଯଦି ବି ଜଣେ ଜଣେ ଷ୍ଟାର୍ଟ କରିବେ, ଗଭର୍ଣ୍ଣମେଣ୍ଟର ବହୁତ ପ୍ରାବଧାନ ଅଛି। 2 ଲକ୍ଷ ଟଙ୍କାରୁ ଆରମ୍ଭ କରି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ଯଦି ସେତିକି ସିଏ ଦେଖେଇ ପାରିବେ ଯେ ନାଇଁ, ମୁଁ ଏଇ ଜିନିଷଟା କରିକି ଏତିକି ଜବ୍ କ୍ରିଏଟ୍ କରୁଛି, ଏତିକି ଲୋକଙ୍କୁ ସପ୍ଲାଏ କରୁଛି, ଏତିକି ଲୋକଙ୍କଠୁ କଲେକ୍ଟ କରୁଛି, ଦେନ୍ ତାର ବି ନିଜର ଏଙ୍ଗେଜମେଣ୍ଟ ବି ହେଲା ଆଉ ତା ଏରାଉଣ୍ଡରେ 5,000 ଲୋକ ବେନିଫିଟ୍ ହେଲେ। That can be any small business can happen.
ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ଆପଣଙ୍କର କିଛି ସୁଯୋଗ ଦେଇପାରୁଛନ୍ତି କି? ମାନେ ଇମିଡ଼ିଏଟଲି କିଛି ଗୋଟେ ପ୍ରୋଗ୍ରାମ୍ ଡାକିପାରିବେ କି? କିଛି ଯୋଗ ଏବେ ନିୟର କିଛି ଅଛି କି ପ୍ରୋଗ୍ରାମ୍?
ଆମେ ପ୍ଲାନ୍ କରୁଥିଲୁ ସେ ଫାର୍ମରମାନଙ୍କୁ ଡାକିବା। ଫାର୍ମରମାନଙ୍କୁ ଡାକିଲେ ସେମାନଙ୍କୁ କେଉଁ ପ୍ରକାର ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, 50% ପର୍ଯ୍ୟନ୍ତ ସବସିଡ଼ି ଅଛି। ତାଙ୍କେ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେ ପ୍ରଡ଼କ୍ଟ ଗୁଡ଼ାକୁ ସେମାନେ ରଖିପାରୁନାହାନ୍ତି। ସୋ ତା ପାଇଁ ବି 50%ରେ ସେମାନଙ୍କୁ କୋଲ୍ଡ ଷ୍ଟୋରେଜ୍ ଦିଆହେଉଛି, ଷ୍ଟୋରେଜ୍ ଦିଆହେଉଛି। କଣ୍ଟ୍ରୋଲ୍ଡ ଫାର୍ମିଂ ଯେଉଁଟା ଗ୍ରୀନ୍ ହାଉସ୍ ଫାର୍ମିଂ ପାଇଁ, ତା ପାଇଁ ପଇସା ଦିଆହେଉଛି। Not just ଖାଲି ପଇସା ଦେବା, ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସବୁ ସ୍କିମ୍ସ ଅଛି, ସେଇ ସ୍କିମ୍ର ଗୋଟେ ହୋଲିଷ୍ଟିକ୍ ବିଜନେସ୍ ମଡ଼େଲ୍ କେମିତି ହେବ, ଗୋଟେ ଚାରି ପାଞ୍ଚଟା ଚାଷୀ ମିଶିକି କେମିତି ବନେଇ ପାରିବେ, ସେଇ ପ୍ରକାର ବି ଆମେ ପ୍ୟାକେଜିଂ କରେଇକି ଲୋକଙ୍କୁ ହେଲ୍ପ କରୁଛୁ କେମିତି।
ଫୁଡ୍ ଇଣ୍ଡଷ୍ଟ୍ରି ଗୋଟେ ଆସିଥିଲା କ୍ଲଷ୍ଟର, ଗୋଟେ ଇନକମିଂ ଆଉ ଆଉଟଗୋଇଂ, ମାନେ କିଛି ଚାଷୀ ଦେବେ ଏବଂ କିଛି ତାକୁ ନେଇକି ମାର୍କେଟକୁ ଯିବେ ବା ସପ୍ଲାଏ କରିବେ ବା ମାର୍କେଟିଂ କରିବେ, what ever. ଇଏ ଗୋଟେ ମିଶିକି ଗୋଟେ କ୍ଲଷ୍ଟର ଥିଲା, ସେଇଭଳିଆ କିଛି ଗୋଟେ ପ୍ରୋଗ୍ରାମ୍?
ଇଭେନ୍ ସବୁ ଯେତିକି ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ସ୍କିମ୍ରେ ବି ଗଭର୍ଣ୍ଣମେଣ୍ଟ ଯେତିକି ଲୋକ କାମ କରୁଛନ୍ତି, ସେମାନଙ୍କୁ ଆଣିକି ଗୋଟେ କ୍ଲଷ୍ଟର ବନେଇଛି। ଯେମିତି ଆପଣ ହେଲା National Horticulture Board। National Horticulture ବୋର୍ଡ଼ର ଆପଣ ଯଦି ଆପ୍ଲିକେସନଟେ ପକାଉଛନ୍ତି, 50% ସବସିଡ଼ି ତ ଆସୁଛି, ତା ସହିତ ଆପଣ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି, ସେ ଭେଣ୍ଡର ବି ଆସୁଛି। କେଉଁ ପ୍ରକାର କରିବେ, ତା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ରଖିଛି, ହ୍ୟାଣ୍ଡ ହୋଲ୍ଡିଂ। ପ୍ରଡ଼କ୍ଟ ପ୍ରଡ୍ୟୁସ୍ ହେଲା ପରେ ତାର ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କରେ ସେଇଟା କେମିତି ପଳେଇବ ସକାଳୁ ଉଠିଲା ବେଳକୁ। ଆପଣ ଯଦି ସେଇ ଯେଉଁ ଏକ୍ଜଟିକ୍ ଫ୍ଲାୱାର ଗୁଡ଼ା କହୁଛନ୍ତି, ରୋଜ୍ ହଉ, ସେ ଅନ୍ୟ ଫ୍ଲାୱାର୍ସ ହଉ, ସେ ବେପାର ହେଉଛି ଆପଣ ସକାଳୁ ଉଠିଲା ବେଳକୁ ଆପଣ କୋଲ୍ଡ ଷ୍ଟୋରେଜ୍ ଭ୍ୟାନ୍ରେ ସେ ଏୟାରପୋର୍ଟକୁ ପଳେଇଥାଉଛି।
ଦିନ 12ଟା ଦିନ 12ଟା ବେଳୁ ଗାଧୋଇ ପାଧୋଇ ଆସିଲା ବେଳକୁ ଆପଣ ଖାତାକୁ ପଇସା ପଳେଇ ଆସିଥିବ।
ଡିମାଣ୍ଡ ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଏ।
ମାନେ ଆପଣ ସକାଳୁ ଉଠିକି କିଛି କରିନଥିବେ, ଖାତାକୁ ପଇସା ପଳେଇ ଆସିଥିବ।
ମାର୍କେଟିଂରେ କିଛି ପିଲାଙ୍କୁ ସାହାଯ୍ୟ କରିପାରୁଛି କି ଆପଣଙ୍କ?
ମାର୍କେଟିଂ, ଏସବୁ ଯେଉଁ ନେଟୱାର୍କସ୍ ଅଛି, ସେଇ ନେଟୱାର୍କକୁ ଆମକୁ କନେକ୍ଟ କରିବାକୁ ପଡ଼ିବ।
ଯୋଡ଼ିବା ପାଇଁ ପଡ଼ିବ। କନେକ୍ଟ କରିବାକୁ।
ତାକୁ ସ୍କେଲ୍ ଅପ୍ କୁହନ୍ତି, ତାକୁ ଗୋ ଟୁ ମାର୍କେଟ ବୋଲି କୁହନ୍ତି। ତ ଗୋଟେ ପିଲା ଯଦି ପ୍ରଡ଼କ୍ଟ ବନାଉଛି, ତାର ଗୋ ଟୁ ମାର୍କେଟଟାକୁ ଆମେ କେମିତି ମଡେଲ କରିବା, ସୋ that ସେ ତାର ପ୍ରଡ଼କ୍ଟଟାକୁ ମାର୍କେଟକୁ ନେଇପାରିବ।
ଯେଉଁ ମିଲେଟ୍ ମିଶନ ଏବେ ଚାଲିଛି, ତା ଦେହରେ କିଛି କରିହେବ କି, ମାନେ ଯୁବକ?
ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଗୁଡ଼ାକ କ'ଣ କରେ, ସେ ଗୋଟେ ରାସ୍ତା ଦେଖାଏ। ସବୁ ପ୍ରକାର ଲୋକଙ୍କୁ ଡାକିକି ଗୋଟେ ନାଁରେ ଏକଜୁଟ କରାଏ। ଆମେ ଭାବିବା କଥା ନୁହଁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଏ ଟୁ ଜେଡ୍ ସବୁ କରିବ। ଗଭର୍ଣ୍ଣମେଣ୍ଟ ଡାକିକି ଯେଉଁ ଏକଜୁଟ କରାଇଲା, ସେଇ ଲୋକଙ୍କୁ ନେଇକି ଆମେ କେମିତି ଆମର ବିଜନେସଟା କରିପାରିବା, ସେଇଟା ଆମର ଭାବିବା ଦରକାର। ମିଲେଟ୍ ମିଶନ ହେଉଛି, ଆପଣ ଯଦି ଗୋଟେ ମିଲେଟ୍ର କରୁଛନ୍ତି ଆଜି, କାଲି ମିଲେଟ୍ ଗୋଟେ ମାଣ୍ଡିଆ ବୋଲି ଲୋକ ସାଇଡ଼୍ କରିଦେଉଥିଲେ।
ଗଭର୍ଣ୍ଣମେଣ୍ଟ।
ଆଜି ମିଲେଟ୍ କରୁଛନ୍ତି ଯଦି, ଯେହେତୁ ଗଭର୍ଣ୍ଣମେଣ୍ଟ ଯେହେତୁ ସେଇଟାକୁ ଆହ୍ୱାନ ଦେଇଛି, ତ ସବୁ ବ୍ୟାଙ୍କରୁ ଆରମ୍ଭ କରିକି, ଷ୍ଟାର୍ଟଅପ୍ରୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ସେଇଟାକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ହଉ, ତମେ ମିଲେଟ୍ରେ କର।
ସରକାର
ଗଭର୍ଣ୍ଣମେଣ୍ଟର କାମ ହେଉଛି ସେୟା।
ଆମେ ଗୋଟେ କେଉଁଝରରେ ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ବା କିଛି ପିଲାଙ୍କୁ ଟ୍ରେନିଂ, ଯେମିତି ସ୍କିଲ୍ ଇଣ୍ଡିଆ ଟାଇପ୍ର ଗଭର୍ଣ୍ଣମେଣ୍ଟର, ସେମିତି ଆପଣଙ୍କର ସଂସ୍ଥା ତରଫରୁ ଯାଇକି ସେଠି ଟ୍ରେନିଂର ବ୍ୟବସ୍ଥା କରିବେ?
ହଁ, ଆମେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ପାର୍ଟନର।
ଏନ୍ଏସ୍ଡିସିର।
ହଁ, ଏନ୍ଏସ୍ଡିସିର ପାର୍ଟନର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନ୍ସିଭିଟିର ପାର୍ଟନର। ଇଭେନ୍ ନୂଆ ଓଡ଼ିଶା ଯେଉଁଟା ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସି ଅଛି, ତାର ବି ପାର୍ଟନର। ତ ଆମେ ସେଇଠି ଯେଉଁ ପ୍ରକାର ସ୍କିଲ୍ ଲୋକମାନଙ୍କୁ ସୁହେଇବ, ସେ ପ୍ରକାର ବ୍ୟବସ୍ଥା କରିକି, ଇଣ୍ଡଷ୍ଟ୍ରିମାନଙ୍କୁ ପାର୍ଟନର କରିକି ଆମେ ଷ୍ଟାର୍ଟ କରିପାରିବା। ଗୋଟେ ସ୍ମଲ୍ ସ୍କେଲ୍ରୁ ଷ୍ଟାର୍ଟ କରିପାରିବା, ତାର ପ୍ରପର୍ ଏଙ୍ଗେଜମେଣ୍ଟ।
ଟ୍ରେନିଂରେ ତ କିଛି ପଇସା ପଡ଼ିବନି?
ଟ୍ରେନିଂ ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଗଭର୍ଣ୍ଣମେଣ୍ଟ ପଇସା ଦେଉଛି।
ଗୋଟେ ପିଲା ଯଦି ଟ୍ରେନିଂ ନେବ।
ତାର କଣ୍ଡିସନ୍ସ ଅଛି। କେତେଟା ଟ୍ରେନିଂର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ନଦେଲେ ବି କରୁଛି ଯେଉଁଗୁଡ଼ା, ସେଥିରେ ତାର ଗୋଟେ ସିଷ୍ଟମ୍ ଅଛି। ଆଉ ଗୋଟେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଦେବ, ସେଥିରେ ଆପଣଙ୍କୁ ଟ୍ରେନିଂ କରିକି ପିଲାଙ୍କୁ ଏଙ୍ଗେଜ୍ କରିବାକୁ ପଡ଼ିବ। ଏଙ୍ଗେଜ୍ ନ କଲେ 30% ଖଣ୍ଡେ ଗଭର୍ଣ୍ଣମେଣ୍ଟ କାଟିଦେବ।
80-20% କ'ଣ? କାଟିକି
ଏଙ୍ଗେଜ୍ ନ କରୁଛନ୍ତି।
ନାଇଁ,
ନେକ୍ସଟ ଟାଇମ୍ ଆଉ ଦେବେନି ସେ। ତ ଆମକୁ ପ୍ଲାନ୍ କରିବାକୁ ପଡ଼ିବ ଯେ ପିଲା କ'ଣ ଶିଖିପାରିବେ, ସେ ଜିନିଷଟା ଯାଇକି କେଉଁଠି ସେମାନେ ଏଙ୍ଗେଜ୍ ହେଇପାରିବେ। ଏଇ ଜିନିଷ ଗୁଡ଼ା ଯଦି ଆମେ ସଲ୍ଭ କରିଦେଉଛେ, ଦେନ୍ ଆମେ 100, 200, 500।
ମୋଟାମୋଟି ଭାବରେ ଯୁବକଟା ଯେଉଁଥିରେ ଇଣ୍ଟରେଷ୍ଟ ଥିବ, ସେଇଭଳିଆ ଜିନିଷଟାର ଗୋଟେ ଗ୍ରୁପ୍ ବନେଇକି ମିନିମମ୍ 30 ଜଣ ପିଲାଙ୍କୁ ଗୋଟେ ଏକତ୍ରିତ କଲେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଇପାରିବ, ଯେଉଁଟାକି ସ୍କିଲ୍ର ଡେଭଲପମେଣ୍ଟ ହେଇପାରିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନିଂ ନେଇସାରିଲା ପରେ ତାଙ୍କୁ କେମିତି ସେମାନେ ପ୍ରଡ଼କ୍ସନ୍ କରିବେ ତା'ର ଟ୍ରେନିଂ, ପ୍ରାକ୍ଟିକାଲ ଟ୍ରେନିଂ, ତାଙ୍କୁ ଗୋଟେ ଆଉଟସୋର୍ସିଂ ପାଇଁ ତାକୁ ବୁଝେଇବା, ବୁଲେଇବା ଏବଂ ବୁଲେଇକି ତାଙ୍କୁ ଗୋଟେ ରିଏଲ୍ ନଲେଜ୍ ଦେବା ଏବଂ ତାଙ୍କୁ ବ୍ୟାଙ୍କରେ ଯାଇକି ଡକୁମେଣ୍ଟେସନ୍ କରିକି ତାକୁ ଲୋନ୍ କରାଇବା ଏବଂ ତାର ମାର୍କେଟିଂ ସିଷ୍ଟମକୁ ନେବା, ଇଏ ସବୁ ତିନି ଚାରିଟା ଜିନିଷ ଗୋଟେ ଚେନ୍ରେ ଚାଲିବ। ଏ ଏଜେନ୍ସି ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଯୁବକଟାର ଧୈର୍ଯ୍ୟ ରହିବା ଦରକାର। ଓଡ଼ିଆ ପିଲାଙ୍କର ଧୈର୍ଯ୍ୟ ଟିକେ କମ୍ ଥିବା କାରଣରୁ ଆମେ ସେ ଷ୍ଟାର୍ଟଅପ୍ରେ ଆଗେଇ ପାରୁନାହାନ୍ତି। ବର୍ତ୍ତମାନ ସୁଯୋଗ ହେଉଛି, କେନ୍ଦ୍ର ଏବଂ ରାଜ୍ୟରେ ଦୁଇଟି ଜାଗାରେ ସରକାର ସମସ୍ତେ ଚାହୁଁଛନ୍ତି ଯୁବକଟେ ଏନଗେଜ୍ ହେଉ, ସ୍ୱାବଲମ୍ବୀ ହେଉ। ଏ ସ୍ୱାବଲମ୍ବୀ ପାଇଁ ଗୋଟେ କମ୍ୟୁନିଟିର ଡେଭଲପମେଣ୍ଟ ଦରକାର, ଗୋଟେ ଏନ୍ଥୁଇଆଜିମ୍ ଦରକାର। ସେଥିପାଇଁ ଏ ସଂସ୍ଥା ବା ଶ୍ରୀ ଶ୍ରୀ ୟାକୁ ଚଲେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏଭଳି ଏକ ୟୁନିଭର୍ସିଟିକୁ ଏବଂ ଭାଇଙ୍କୁ।